ବିପତ୍ତି ବେଳେ ନାଲି ଆଖି ଦେଖାଇ ମହିଳା ଗ୍ରୁପଙ୍କ ଠାରୁ ଆଦାୟ କରୁଛନ୍ତି ଋଣ ଟଙ୍କା। ତାଲାବନ୍ଦ ବିପତ୍ତି ବେଳେ ସରକାରଙ୍କ ନୀତି ନିର୍ଦ୍ଦେଶକୁ ମାନୁନାହାନ୍ତି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା। ଜୋର ଜବରଦସ୍ତ ନାଲି ଆଖି ଓ ଠିଆ ଗୋଇଠା ଭଳି ମହିଳା ଗ୍ରୁପଙ୍କ ଠାରୁ ଆଦାୟ କରୁଛନ୍ତି ଋଣ ଟଙ୍କା। ମହିଳାମାନଙ୍କୁ ଅନେକ ଅସଭ୍ୟ ଭାଷା କହି ଟଙ୍କା ନେବା ପାଇଁ ଆସୁଛନ୍ତି ଫାଇନାନ୍ସ କର୍ମଚାରୀମାନେ। ନା ମାନୁଛନ୍ତି ସରକାରଙ୍କ ନିୟମ, ନା ମାନୁଛନ୍ତି ପ୍ରଶାସନ କଥା। ଗ୍ରାମାଞ୍ଚଳର ବହୁ ମହିଳା ଗ୍ରୁପର ବିଭିନ୍ନ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଯଥା Annapurna micro finance, Spandana finance, Ashirbad finance, SKS finance ଭଳି ଅନେକ ସଂସ୍ଥା ଗ୍ରାମାଞ୍ଚଳମାନଙ୍କରେ ପ୍ରବେଶ କରି ଅଶିକ୍ଷିତ ଓ ଅର୍ଦ୍ଧ ଅଶିକ୍ଷିତ ଗରିବ ମହିଳାମାନଙ୍କୁ ନେଇ ଗ୍ରୁପ ଗଠନ କରି ବିଭିନ୍ନ ପ୍ରଲୋଭନ ଦେଖାଇ ଅର୍ଥ ଲଗାଣ କରୁଛନ୍ତି। ଏହି ମହିଳା ଗ୍ରୁପମାନଙ୍କ ଠାରୁ ସରକାରୀ ନୀତି ନିୟମ ଉଲ୍ଲଂଘନ କରି ଚଢ଼ା ସୁଧରେ ଋଣ ଆଦାୟ କରିବା ସହ ଶୋଷଣ କରି ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି। କରୋନା ଯୋଗୁଁ ଋଣୀମାନଙ୍କର ଆର୍ଥିକ ମେରୁଦଣ୍ଡ ସ୍ୱଚ୍ଛଳ ନଥିବା ଅନୁଭବ କରି ଋଣ ଆଦାୟ ଉପରେ ସରକାର ରୋକ ଲଗାଇଛନ୍ତି। ଏକଥାକୁ ଏହି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଜମା ଶୁଣୁନାହାନ୍ତି, ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି। ଏନେଇ ଅସହାୟ ମହିଳା ଗ୍ରୁପ ଏବେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି। ଏବେ ସରକାର ଏଥିରେ ଦୃଷ୍ଟି ଦେବାକୁ ମହିଳା ଗ୍ରୁପମାନେ ନେହୁରା ହେଇଛନ୍ତି। ଏହିଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ନାଚୁଣୀ ଏବଂ ଗୋଡ଼ିଝରି, ନଉରି, ବଉଳବନ୍ଧ, ସୋରଣ ଏବଂ ମାନସିଂପୁର, ହଟବିରିଡି, ଜଳପଡ଼ା ଏହାର ଆଖପାଖ ଗ୍ରାମରେ ଦେଖିବାକୁ ମିଳିଛି।
ସିସି ବ୍ୟାଙ୍କ ସାର୍ ଆସିକି କହିଲେ, ଆଉ ତମେ ଋଣ ଦିଅ। ଆମେ କହିଲୁ, ସାର୍, ଆମେ ଏବେ ଋଣ ଦେଇପାରିବୁନି, ଆମକୁ ଖାଇବା ପିଇବା ମିଳୁନି, ଆଉ ସରକାର ଆମକୁ ଯାହା ଦେଉଛନ୍ତି ଆମକୁ ବି ତାକୁ ଭୋକ ମେଣ୍ଟଉନି। ଆମ ଛୁଆମାନଙ୍କୁ ଚକୋଲେଟ୍ ଦେବା ପାଇଁ ଖାଇବାକୁ ଆମ ପାଖେ ପଇସା ନାହିଁ, ଛୁଆମାନଙ୍କୁ ବାଡ଼ଉଛୁ। ସାର୍ କହିଲେ ଯେ ତମେ ଦେବାକୁ ବାଧ୍ୟ। ଆମେ କହିଲୁ, ଆମେ ଦବୁନି ସାର୍, କେଉଁଠୁ ଦବୁ ଆଣିକି? ନା ପଇସା ନେଇଥିଲ ବିଜନେସ୍ କରିବା ପାଇଁକା। ଆମେ କହିଲୁ, ସାର୍, ଆମେ ବିଜନେସ୍ କରିବା ପାଇଁ ପଇସା ନେଇଥିଲୁ, ହେଲେ ଆମେ ଏବେ କେଉଁଠୁ, ବିଜନେସ୍ ତ ବନ୍ଦ ଅଛି, ଆମେ କେଉଁଠୁ ପଇସା ଦେବୁ? ଯୁଆଡ଼େ ଗଲେ ଆମକୁ ବାଡ଼ଉଛନ୍ତି କରୋନା ରୋଗ ହେଇଛି ବୋଲି, ଆମେ ଦେଇପାରିବୁନି ସାର୍ ଏବେ। କହିଲେ ନହେଲେ ତମେ ଆଉ କେଉଁଠୁ ଆଣିପାରିବନି ଲୋନ୍, ଆଉ କି କେଉଁଠାରୁ ଉଠେଇ ପାରିବନି କେଉଁ ସଂସ୍ଥାରୁ ଲୋନ୍, ସୁଧ ଲାଗୁ ରହିବ, ଚକ୍ରବର୍ତ୍ତୀ ସୁଧ। ଆମେ କହିଲୁ, ସାର୍, ଆମେ ସୁଧ ଦେଇପାରିବୁନି, ଆମକୁ କିଛି ଦିନ ସମୟ ଦିଅନ୍ତୁ।
ଦେଖି ହେଲେ ଏମିତି ସାର୍ ଧମକଉଛନ୍ତି, ପଇସା ତମେ ନେଇଛ, ପଇସା ଦବ, ଆଉ ସରକାର ପଇସା କି ବ୍ୟାଙ୍କ ପଇସା କି ଛାଡ଼ ହବ, ତମେ କ'ଣ ପାଇଁ ଦଉନ? ଆମେ କହିଲୁ, ସାର୍, ଏଇନା ଆମେ ଅସୁବିଧା ଅଛି, ଖାଇବାକୁ ମିଳୁନି, ତାପରେ ବି ଆମ ସ୍ୱାମୀମାନେ ବି ଆସିକି ବସୁଛନ୍ତି, ହଇରାଣ ହେଉଛୁ। ଯେତେ କହିଲେ ଗୁରୁ ବୁଝୁନାହାନ୍ତି, କହୁଛନ୍ତି ତମେ ପଇସା ଦେବାକୁ ବାଧ୍ୟ, ଗୋଟେ କିସ୍ତି ନହେଲେ ଦେଇଦିଅ, 6 ମାସ ବର୍ଷ ଦବନି, ଖାଇବାକୁ ମିଳୁନି, କିନ୍ତୁ ପଇସା ଦେବୁ। ଯେତେ କହିଲେ କର, ନାହିଁ କଲେ କର, ସେ କେନା ବାଧ୍ୟ କରୁଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ସଂଖ୍ୟା ଏବେ 96ରେ ପହଞ୍ଚିଲାଣି। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଜଣେ ନର୍ସ ଓ ଜଣେ ଡାକ୍ତରଙ୍କୁ କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲାବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଲୋକମାନେ ଡାକ୍ତରଖାନାକୁ ଯିବା ପାଇଁ ଭୟଭୀତ କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ଭୟଭୀତ ନ ହେବା ପାଇଁ ଜନସାଧାରଣଙ୍କୁ କହିଛନ୍ତି।
ଗତକାଲି ଆମର ତିନିଟା ପଜିଟିଭ କେସେସ୍ ରିପୋର୍ଟ ହେଇଥିଲା, ଯାହା ଭିତରୁ ଜଣେ ଆମର ଟିଏମସି କେସ୍ ଗୁଜରାଟ ଜଣେ ଥିଲେ, ଆଉ ଦୁଇ ଜଣ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ ଥିଲେ। ଜଣେ ଆମର ଡକ୍ଟର ଅଛନ୍ତି ଆଉ ଜଣେ ଆମର ଷ୍ଟାଫ ନର୍ସ ଅଛନ୍ତି। ବି ସେ ଡ୍ୟୁଟି କରିଥିଲେ। ଆମେ ପେସେଣ୍ଟକୁ ମୁଭ୍ କରିକି, ଆମେ ପ୍ରପର ସାନିଟାଇଜେସନ କରିକି, ଆମେ ୱାର୍ଡସକୁ ଆଉ ଡ୍ୟୁଟି ରୁମ୍ସକୁ ଆମେ 24, 48 ଆୱାର୍ସ ପାଇଁ ତାକୁ ଅଛନ୍ତି ଆମର ଷ୍ଟାଫ ନର୍ସଙ୍କର ଆଉ ଯୋଉ ଡକ୍ଟରଙ୍କର ତାଙ୍କ ଫ୍ୟାମିଲି ଆଉ ତାଙ୍କ ସହିତ ଯିଏ ଡ୍ୟୁଟି କରିଥିଲେ, ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିଛୁ।
ଅତି ଜରୁରୀ ଥିଲେ ଡାକ୍ତରଖାନାକୁ ଆସିବା ପାଇଁ ପରାମର୍ଶ ଦେବା ସହ ଟେଲିଫୋନ ସେବା ଯୋଗେ ଚିକିତ୍ସା ହେବା ପାଇଁ ପରାମର୍ଶ ଦେଇଛନ୍ତି। ଡାକ୍ତରଖାନାର ପ୍ରତ୍ୟେକ ୱାର୍ଡକୁ ସାନିଟାଇଜ କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଯାଞ୍ଚ ଚାଲିଥିବା ବେଳେ ନର୍ସ ଓ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ଡାକ୍ତରଖାନାରେ ସେବା ସ୍ୱାଭାବିକ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ସନାତନ ରଥଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। କଟକ କନିକାସ୍ଥିତ ବାସଭବନରେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ପରିବାରର ସମସ୍ତ ସଦସ୍ୟ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ତାଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ କଟକ ଜିଲ୍ଲାପାଳଙ୍କ ସମେତ ବହୁ ଡାକ୍ତର, ପ୍ରଫେସର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ। ରାଜ୍ୟରେ ଜଣେ ଜଣାଶୁଣା ଡାକ୍ତର ଭାବେ ସେ ପ୍ରସିଦ୍ଧି ଲାଭ କରିଥିଲେ। କଟକ ନ୍ୟୁରୋ ସର୍ଜରୀ ବିଭାଗର ସେ ବି ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ସନାତନ ରଥଙ୍କ ଜନ୍ମ 1934 ମସିହା ଜୁଲାଇ 25 ତାରିଖରେ ହୋଇଥିଲା। 1957 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। 1962 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟରେ କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ସେ ସହକାରୀ ପ୍ରଫେସର ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 1991 ମସିହାରେ ଡକ୍ଟର ରଥ ଡିଏମ୍ଇଟିର ନିର୍ଦ୍ଦେଶକ ଭାବେ ଅବସର ଗ୍ରହଣ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଏରସମା ରାସ୍ତାର କୋତପୁର ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ଇବ୍ରିସି ପଞ୍ଚାୟତ ବଡ଼ମଠ ଗ୍ରାମର ମଦିନା ବିବି ବୋଲି ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଲା, ମହିଳା ଜଣକ କୌଣସି କାମରେ ଘରୁ କୋତପୁର ଆଡ଼କୁ ଯାଉଥିବା ବେଳେ ମଣିଜଙ୍ଗା ଆଡ଼ୁ ଆସୁଥିବା ଏକ ଟ୍ରକ୍ OR 09 E 2615 ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସ୍ଥାନୀୟ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଟ୍ରକକୁ ଥାନାକୁ ଆଣି ତଦନ୍ତ ଚଳାଇଛନ୍ତି। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ବେଗୁନିଆ ବୋଲଗଡ଼ ଗସ୍ତ କରି ଦୁଇଟି ବ୍ଲକରେ ମହାମାରୀ କରୋନାର ମୁକାବିଲା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେବା ସହ ସଫଳତାର ସହ କରୋନା ମୁକାବିଲା ପାଇଁ ଦୁଇ ବିଡିଓ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି। କରୋନା ଆଳରେ ସ୍ଥାନୀୟ ପ୍ରତିନିଧିମାନେ ଘରେ ବାହାରୁ ନଥିବା ବେଳେ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଗସ୍ତକୁ ସ୍ଥାନୀୟ ଲୋକ ଖୁସି ଥିବା ବେଳେ ବେଗୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 200 ଲିଟର ଦେଶୀ ମଦ ସହିତ ଅଟୋ ଜବତ, ଜଣେ ଗିରଫ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଡାହାଣୀଗଡ଼ିଆ ଛକ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଚରମ୍ପା ଆଡୁ ବାଇପାସ୍ ଆଡ଼କୁ ଆସୁଥିବା ଏକ ପିକଅପ୍ ଯାତ୍ରୀବାହୀ ଅଟୋରୁ 200 ଲିଟର ଚୋରା ମଦ ସହିତ ଅଟୋକୁ ଜବତ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା କଅଁପଡ଼ା ବିନ୍ଧା ଗ୍ରାମର ସୁଦାମ ମଲ୍ଲିକ। ଅବକାରୀ ନିରୀକ୍ଷକ ଧନେଶ୍ୱରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଏହି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଏସ୍ଆଇ ପ୍ରହ୍ଲାଦ ସାମଲ ଓ ନନ୍ଦୁ ନାୟକ, ପରେଶ ଟୁଟୁ, ଗଖେଶ୍ୱର ଜେନା, ମିଥୁନ ଜେନା ପ୍ରମୁଖ ସାମିଲ ଥିଲେ। କରୋନା ଭାଇରସ ପାଇଁ ରାଜ୍ୟ ସରକାର ଲକଡାଉନର ସୁଯୋଗ ନେଇ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚୋରାମଦ ବେପାରୀମାନେ ସକ୍ରିୟ ହୋଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ଷିୟାନ ନେତା ଅର୍ଜୁନ ଚରଣ ସେଠୀଙ୍କ ପରଲୋକ ହୋଇଛି। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତି 8ଟା 30 ମିନିଟ୍ ସମୟରେ ତାଙ୍କର ବିୟୋଗ ହୋଇଛି ବୋଲି ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶ୍ରୀ ସେଠୀ ପ୍ରଥମେ ଶିକ୍ଷକ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରି ପରେ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରି ଭଦ୍ରକ ଲୋକସଭା ଆସନରୁ ଲଗାତାର 8 ଥର ନିର୍ବାଚିତ ହୋଇଥିଲେ। ଲୋକସଭାରେ ବିଜେପି ସହିତ ମେଣ୍ଟ ସରକାର ସମୟରେ ବିଜେଡି ଦଳରୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ବିଜେଡି ସାଂସଦୀୟ ଦଳର ନେତା ମଧ୍ୟ ଥିଲେ ଅର୍ଜୁନ। ଏହାଛଡ଼ା ସେ ରାଜ୍ୟ ବିଧାନସଭାକୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ଅର୍ଜୁନ ସେଠୀଙ୍କୁ ବିଜେଡିରୁ ଟିକେଟ୍ ନ ପାଇବାରୁ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ମୃତ୍ୟୁରେ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଫୁଲ୍ଲ ସାମଲ, ଯୁଗଳ କିଶୋରୀ ପଟ୍ଟନାୟକ, ବିଜେପିର ମନମୋହନ ସାମଲ, ବିଷ୍ଣୁ ସେଠୀ, ବଦ୍ରି ଧଳ ପ୍ରମୁଖ ଶୋକ ପ୍ରକାଶ କରିବା ସହ ବହୁ ବରିଷ୍ଠ ବ୍ୟକ୍ତି ମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କର ପାର୍ଥିବ ଶରୀରକୁ ସହର ପରିକ୍ରମା କରିବା ପରେ ତାଙ୍କ ପୈତୃକ ଗ୍ରାମ ଓଡ଼ଗାଁକୁ ନିଆଯିବା ପରେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୂର୍ବତନ ସାଂସଦ ଅର୍ଜୁନ ବାବୁ ଅମର ରହେ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।